ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଉ ଡେରି କରିବାନି, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଭ୍ୟୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ମନ୍ଦିରରେ ପହଞ୍ଚି ସାରିଛୁ। ଚାଲନ୍ତୁ ବାବାଙ୍କର ଦର୍ଶନ କରିବା। ତ ସାଙ୍ଗମାନେ, ଏଠି ସୋମବାର ବୋଲି ମହାଦେବଙ୍କର ଗୀତ ବାଜୁଥିଲା, ତ ମୁଁ ସେଥିପାଇଁ ଭଏସ୍ ମ୍ୟୁଟ୍ କରିଦେଇଥିଲି, କାହିଁକି ନା ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିବ ସେଥିପାଇଁ।
ମାଙ୍କଡ଼ ଗଡ଼ଉଛି, ଆମେ ଦେଖିକି ଡରିଗଲୁ।
ଚାଲ, ସେ କିଛି କରିବ।
ସେଥିପାଇଁ ଯାଉଛି। ବର୍ତ୍ତମାନ ଆମେ ମନ୍ଦିରରେ ଆସି ପହଞ୍ଚିଯାଇଛୁ। ତ ମମି ଆଉ ମୀରା ପାହାଚ ଚଢ଼ୁଛନ୍ତି। ଆଉ ଏଠି ଦେଖିପାରୁଥିବେ ମନ୍ଦିର। ଆଉ ମାଙ୍କଡ଼ ଗୋଟେ, ଏଇ ମାଙ୍କଡ଼ଟା ଗୋଡ଼େଇଲା, ମୁଁ ଡରିଗଲି। ଏଠି କାମ ଚାଲିଛି। ମଣିଷକୁ ଡର ନାହିଁ, କିନ୍ତୁ ମାଙ୍କଡ଼କୁ ମୋର ବହୁତ ଡର। ତ ଚାଲନ୍ତୁ ଦେଖିବା, ଏଠି ଭୋଗ ଫୋଗ କିଣାକିଣି କରିବା।
ତ ଫାଇନାଲି ଆମେ ଭୋଗ ଦୋକାନରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କର, କାଳିଆ ଠାକୁରଙ୍କର ଫଟୋ ବିକ୍ରି ହେଉଛି ମନ୍ଦିରରେ। ତ ମମି ଆଉ ମୀରା ଦୁଇ ଜଣ ମିଶିକି ଭୋଗ ଆଉ ଦୀପ କିଣାକିଣି କରୁଛନ୍ତି। ତ ଏବେ ଯିବା ମନ୍ଦିରକୁ, ବାବାଙ୍କ ଦର୍ଶନ କରିବା। ମମି ଆଉ ମୀରା ଦୁଇ ଜଣ ପୂଜା ଆରମ୍ଭ କରିସାରିଲେଣି। ତ ମୁଁ ଏଠି ଠିଆ ହେଇଛି, ସେମାନେ ଦୁଇ ଜଣ ପୂଜା କରୁଛନ୍ତି। ଆଜି ମନ୍ଦିର ବହୁତ ଟିକେ ଭିଡ଼ ଥିଲା, କାହିଁକିନା ଆଜି ସୋମବାର ବି ଅଛି, ସେଥିପାଇଁ ମନ୍ଦିର ବି ଟିକେ ଭିଡ଼ ଥିଲା। ଆମେ ଯେହେତୁ ଆସିକି 10:30 ବେଳେ ପହଞ୍ଚିଲୁ, କିଛି ବି ହାଲକା ହେଇଗଲାଣି। ଆଉ ତ ଚାଲନ୍ତୁ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଯଦି ଭଲ ହେଇଛି ତାହେଲେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଖରାପ ହେଇଛି ତ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମନ୍ଦିର ଭିତରେ କ୍ୟାମେରାର ଆଲାଉ ନଥିଲା, ତ ମୁଁ ଲୁଚେଇକି ମୋବାଇଲ କ୍ୟାମେରା ରଖି ଭିଡ଼ିଓ କରୁଛି। ତ ଆପଣମାନେ ଦେଖନ୍ତୁ, ପୁରା କ୍ଲିଅର ଭାବରେ ଦେଖନ୍ତୁ, ମହାବିନାୟକ ବାବାଙ୍କୁ ଦେଖନ୍ତୁ। ତ ଏବେ ମନ୍ଦିର ଫାଙ୍କା ହେଇ ଆସିଲାଣି। ଦେଖନ୍ତୁ ପୁରା ବଢ଼ିଆ ଭାବରେ ଦେଖନ୍ତୁ, ଇଏ ହେଲେ ମହାବିନାୟକ ବାବା। ଦେଖନ୍ତୁ ପୁରା କ୍ଲିଅର ଭାବରେ ଦେଖନ୍ତୁ, ମୁଁ ସ୍ଲୋ ମୋସନ୍ କରିନେଇଛି, ଭଲ ଭାବରେ ବାବାଙ୍କ ଦର୍ଶନ କରନ୍ତୁ।
ଗାଇଜ୍, ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ସରିଲା। ଆଉ ଆପଣମାନେ ଦେଖିପାରୁଥିବେ ସେଠି ମୀରା ଆଉ ଦର୍ଶନ କରୁଛନ୍ତି। ତାପରେ ଏବେ ଆମେ ଆପଣଙ୍କୁ ପୁରା ଦେଖେଇବୁ ବୁଲି ବୁଲିକି ମହାବିନାୟକଙ୍କର ପୁରା ଦୃଶ୍ୟ। ଦେଖନ୍ତୁ, ମାଙ୍କଡ଼ ମାନେ ଏଠି ବସି ଖାଉଛନ୍ତି।
ପାହାଡ଼ ଉପରେ ବନ ଦୁର୍ଗା ଚଢ଼ିକି ଯାଆନ୍ତି।
ଆମେ ବର୍ତ୍ତମାନ ଆମର ସରିଯାଇଛି। ମମି ତାର ସେଠି ଦେଖନ୍ତୁ ବୁଲିବାଲିକି ତାର ମନ୍ଦିର ଦର୍ଶନ କରୁଛି। ତ ଜାଗର ପାଖେଇ ଆସିଲାଣି ବୋଲି ଭାଇମାନେ ଏଠି ସଫା କରୁଛନ୍ତି, କଲର୍ ଦେଉଛନ୍ତି। ତ ଏଠି ମାଙ୍କଡ଼ ମାନେ, ମନ୍ଦିର ଦେଖନ୍ତୁ କେତେ ବଢ଼ିଆ ମନ୍ଦିର ଜାଗା ଅଛି। ବାକି ବାବାଙ୍କର ପୂଜା ପାଠ।
ମୁଁ ଏଠି ଆଉ ଥରେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି ମହାବିନାୟକ ବାବାଙ୍କୁ। ଦେଖନ୍ତୁ ଦୀପ ଯେଉଁଠି ଜଳା ହେଉଛି ସେଇ ମଝିରେ ମୁଁ କେମିତି ଜୁମ୍ କରୁଛି ଦେଖନ୍ତୁ, ସେ ଜୁମ୍ କରୁଛି ଏଠି। ଦେଖନ୍ତୁ ମହାବିନାୟକ ବାବାଙ୍କର କ୍ଲିଅର ଫଟୋ ଦେଖନ୍ତୁ।
ଚାଲ ବର୍ତ୍ତମାନ ଯିବା ଆମେ ନୃସିଂହ ଠାକୁରଙ୍କ ପାଖକୁ।
ଦେଖିପାରୁଥିବେ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ନୃସିଂହ ଠାକୁର। ତ ଆମେ ଏବେ ଯିବୁ ନୃସିଂହ ଠାକୁର ପାଖକୁ। ଚାଲନ୍ତୁ। ପ୍ରଭୁ ଇଏ ଦେଖନ୍ତୁ, ଇଏ ହେଲେ ନୃସିଂହ ଠାକୁର। ମା ଲକ୍ଷ୍ମୀ, ରାଧା ଗୋପୀନାଥ।
ବାବା, ତୋର ଖୋଲିଦେ, ଖୋଲିଦେ।
ଆ ଆ ଆ ଆ ଆ। ତ ଗାଇଜ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ତଳେ। ଦେଖନ୍ତୁ, ଆଉ ମମି ମେରି ସେଠି ଚପଲ ରଖିଥିଲେ, ସବୁ ନେଇକି ଆସୁଛନ୍ତି।
ଏଠି ଏ ସୁନ୍ଦର ଦୃଶ୍ୟଟିକୁ ଦେଖନ୍ତୁ, କେମିତି ହାତୀ ପାଟିରୁ ପାଣି ବାହାରୁଛି। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
ଏଠି ମମି ଆଉ ମେରି ଠାକୁରଙ୍କ ହାତୀ ପାଖରେ ପାଣି ଦେଖୁଛନ୍ତି। ଝରଣାରୁ ପାଣି ଆସୁଛି, ପୁରା ପାହାଡ଼ ଉପରୁ ପାଣି ଆସୁଛି, ଏଠି ଆସିକି ହାତୀ ଶୁଣ୍ଡରେ ବାହାରୁଛି। କେତେ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ପାହାଡ଼ ପୁରା ଉପରୁ ସେ ପାଣି ଝରି ଝରି ଆସିବ। ମହାବିନାୟକ ପାହାଡ଼ ଉପରୁ ଆସି ଏଠି ଆସିକି ବାହାରିବ ହାତୀ ଶୁଣ୍ଡରେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଆମେ ଛୋଟ ୟୁଜର୍, ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମ ପାଇଁ ଆଶୀର୍ବାଦ। ତ ଆଉ ଡେରି କରିବାନି, ଏବେ ତ ଦର୍ଶନ ସରିଲା ମହାବିନାୟକଙ୍କର। ତ ବର୍ତ୍ତମାନ ଆମର ସରିଲା ମହାଦେବଙ୍କ ଦର୍ଶନ। ଆମ ଗାଡ଼ି ସେଠି ଥୁଆ ହେଇଛି, ଏବେ ଗାଡ଼ି ନେଇକି ଯିବୁ। ଆଉ ବହୁତ ସାରା ବି ଲୋକ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଭିଡ଼ ବି ଅଛି, ଆଜି ସୋମବାର ଅଛି, ତ ସେଥିପାଇଁ ମନ୍ଦିର ବି ବହୁତ ଭିଡ଼। ତ ଆମେ ପଳେଇ ଆସିଲୁ, ଯିବା ଏବେ ଗାଡ଼ି ବାହାର କରିବା ଷ୍ଟାଣ୍ଡରୁ।
ଗାଡ଼ି ଆଣିବ।
ଏଇଠି ଖାଇବ ନା ସିଆଡ଼େ ଖାଇବ? ତ ବର୍ତ୍ତମାନ ବାବାଙ୍କର ଦର୍ଶନ ସରିଲା। ସକାଳୁ କିଛି ଖିଆ ହେଇନି, ତ ଆମେ ଏବେ ଦହିବରା ଖାଇବୁ। ଭାଇଙ୍କ ପାଖରେ ଦୋକାନରେ ଆସି ପହଞ୍ଚି ଯାଇଛୁ। ସରିବା ସରିବା ହେଲାଣି ଭାଇଙ୍କର ଦହିବରା। ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଯେ ଯାହା ବି ହଉ, ଭୋକ ହେଲାଣି, ଟିକେ ଖାଇଦେବା। ରାଗ କମ୍ ଦେବ।
ମୋର ଏଇଠି ବେପାର ସାରା ଏନି ଟାଇମ୍। ମୁଁ କଲର୍ ଦେନା, ଏ ଯୋଉ କଲର୍ ଦିଆହଉଛି, ଲୋକ ମନା ହଉଛି କଲର୍ ଦେବାକୁ, ପୁଲିସ ବାଲା ରହୁଛନ୍ତି। କଲର୍ ନାହିଁ, କଲର୍ ଦିଆଦେଲେ ବିନା ପିଆଜ ରସୁଣ।
ବର୍ତ୍ତମାନ ଆମର ଖାଇବା ଏବେ ଆମେ ଖାଇବୁ। ଦେଖାଯାଉ ତ କ'ଣ ହେଇଛି, ଟେଷ୍ଟ କଲା ପରେ ଜଣାପଡ଼ିବ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଖାଇକି ଫଟାଫଟ ଘରକୁ ବାହାରିବା।
ଆରେ ରୁହ, କାମୁଡ଼ା କାମୁଡ଼ି ହୁଅନି। କାହିଁ କାମୁଡ଼ା କାମୁଡ଼ି ହେଉଛ?